ସତରେ ଖୁସି କେତେବେଳେ କାହା ଭାଗ୍ୟରେ ଆସେ ସେ କଥା କେହି ଜାଣିନଥାନ୍ତି। ଖୁସି ପାଇବା ପାଇଁ ମଣିଷ ସବୁବେଳେ ଚେଷ୍ଟା କରିଥାଏ, ହେଲେ ବେଳେବେଳେ ଖୁସି ତାର ଦୁଃଖରେ ପରିଣତ ହୋଇଥାଏ। କିନ୍ତୁ ଭଗବାନ ଯାହାକୁ ଖୁସି ଦିଅନ୍ତି ସେ ସବୁଦିନ ମନେ ରଖିଥାଏ। ଆମେ କହୁଛୁ କୋଲକାତା ନାଇଟ୍ ରାଇଡର୍ସ ରିଙ୍କୁ ସିଂଙ୍କ କଥା। ଲଗାତାର 5ଟି ବଲ୍ରେ 5ଟି ଛକା ମାରିଥିଲେ ସେ। ଏହି ମ୍ୟାଚ୍ ଚାଲୁଥିବା ବେଳେ ପରିବାର ଲୋକେ ଟିଭି ଦେଖୁଥିଲେ ଆଉ ଗୋଟିଏ ପରେ ଗୋଟିଏ ଛକା ଦେଖି ତାଳି ମାରୁଥିଲେ। ପଞ୍ଚମ ଛକା ମାରିବା ପରେ ସମସ୍ତେ ଖୁସିରେ କାନ୍ଦି ପକାଇଥିଲେ। ଏପରିକି ସେହିଦିନ ରାତିରେ ତାଙ୍କ ମା ଖାଇନଥିଲେ। ଠାକୁରଙ୍କ ପାଖରେ ମାନସିକ କରିଥିଲେ, ଯଦି ମୋ ପୁଅ ଏଇ ମ୍ୟାଚ୍ ଜିତାଇ ଦେବ ତେବେ ମୁଁ ଆଜି ଖାଦ୍ୟ ଖାଇବିନି। ସେଥିପାଇଁ ସେଦିନ ସେ ଖାଇନଥିଲେ। ରିଙ୍କୁ ଅତି ଗରିବ ପରିବାରରୁ କ୍ରିକେଟକୁ ଆସିଛନ୍ତି। ଏପରିକି ତାଙ୍କ ବାପା ସିଲିଣ୍ଡର ବୋହୁଥିବା ବେଳେ ସେ ଝାଡୁ ପୋଛା ମଧ୍ୟ ମାରିଛନ୍ତି। କ୍ରିକେଟ ଖେଳ ଖେଳି ଆଇପିଏଲ୍ରେ ଖେଳିବା ପରେ ତାଙ୍କ ପରିବାରର ଅବସ୍ଥା ସୁଧୁରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।